ଅଧା ରାତିରେ ଆକାଶରେ ଏ କଣ ଘଟିଲା? ଆକାଶରୁ ଖସି ହୁତୁ ହୁତୁ ହୋଇ ଜଳିଲା ଇଣ୍ଡିଆନ୍ ଏୟାରଫୋର୍ସର ଫାଇଟର ଜେଟ୍। ଅଚାନକ ଗାୟବ ହୋଇଗଲେ ପାଇଲଟ୍। ସୁରାକ ମିଳୁନି ବଞ୍ଚିଛନ୍ତି ନା ନାହିଁ। ହଁ ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ଅନ୍ଧାର ଆକାଶରେ ଏମିତି ଭୟଙ୍କର ଭାବରେ ପ୍ଲେନ୍ କ୍ରାସ୍ ହୋଇଛି, ଯାହାର ଚିନ୍ତା ବି କରିହେଉନି। କିଏ କୁଆଡ଼େ ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ଅଚାନକ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। ଆଉ କିଛି ସମୟ ପରେ ଜଳିବାକୁ ଲାଗିଥିଲା ଇଣ୍ଡିଆନ୍ ଏୟାରଫୋର୍ସର ଏକ ଫାଇଟର୍ ଜେଟ୍। ଏମିତି ଭାବରେ ଆକାଶରୁ ଚକ୍ରି ଭଳି ବୁଲି ବୁଲି ଖସିଥିଲା ଯେ ପଡ଼ିବା ମାତ୍ରେ ସେଥିରେ ନିଆଁ ଲାଗିଯାଇଥିଲା। ଏଭଳି ଦୃଶ୍ୟ ଦେଖି ଆଖପାଖ ଅଞ୍ଚଳର ଲୋକେ ଧାଇଁ ଆସିଥିଲେ। ଆଉ ଦେଖିଲା ବେଳକୁ ଦୁର୍ଘଟଣା ସ୍ଥଳରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇ ଫାଇଟର ଜେଟ୍ଟି ପୁରା ଜଳିବାକୁ ଲାଗିଛି। ଏବେ ଟିକେ ଭାବନ୍ତୁ, ଫାଇଟର ଜେଟ୍ଟି ଜଳିଯିବା ପରେ ତା ଭିତରେ ରହିଥିବା ପାଇଲଟଙ୍କର ଅବସ୍ଥା କ'ଣ ହୋଇଥିବ? ଜଣେ ପାଇଲଟଙ୍କୁ ତ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଥିଲା, କିନ୍ତୁ ଆଉ ଜଣେ ପାଇଲଟଙ୍କର ମିଳିନଥିଲା କୌଣସି ଅତାପତା। ଅଚାନକ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ତାଙ୍କୁ ଖୋଜିବାକୁ ଲାଗି ପଡ଼ିଥିଲା ପୁରା ଟିମ୍। ବିଳମ୍ବିତ ରାତିରେ ଗୁଜୁରାଟ ଜାମନଗରରେ ଇଣ୍ଡିଆନ୍ ଏୟାରଫୋର୍ସ ଷ୍ଟେସନ ପାଖରେ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବାୟୁସେନାର ଏକ ଜାଗୁଆର ଫାଇଟର୍ ଜେଟ୍ ପ୍ଲେନ୍ଟି କ୍ରାସ୍ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟ। ଟ୍ରେନିଂ ମିଶନ ମଧ୍ୟରେ ଏହି କ୍ରାସ୍ଟି ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପୋଲିସ ଅଧୀକ୍ଷକ ଏହି ଦୁର୍ଘଟଣାକୁ ନେଇ କହିଛନ୍ତି, ଜାମନଗର ସହରଠାରୁ ପ୍ରାୟ 12 କିଲୋମିଟର ଦୂରରେ ରହିଥିବା ସୁବରଦା ଗାଁର ଏକ ଖୋଲା ମଇଦାନରେ ରାତି ପ୍ରାୟ 9:30 10ଟା ବେଳକୁ ଗୋଟିଏ ଫାଇଟର୍ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାପରେ ସେଥିରେ ନିଆଁ ଲାଗିଯାଇଥିଲା। ହେଲେ ବିମାନଟି କେଉଁ କାରଣ ପାଇଁ ଆଉ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ତାର କିନ୍ତୁ କୌଣସି ସ୍ପଷ୍ଟ କାରଣ ସାମ୍ନାକୁ ଆସିନି। କିନ୍ତୁ ଆଉ ଜଣେ ପାଇଲଟ୍ ଏବେ ବି ନିଖୋଜ ରହିଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ରହିଥିବା ପାଇଲଟଙ୍କୁ ମଧ୍ୟ ଖୋଜିବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଅନ୍ୟପଟେ ଆହତ ହୋଇଥିବା ଆଉ ଜଣେ ପାଇଲଟଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ସେବା ଜାରି ରହିଛି। Bureau report, Odisha Bhaskar.